ଜମ୍ମୁ କାଶ୍ମୀର କୁଲଗାମରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଆତଙ୍କୀ ନିପାତ। ମୁହାଁମୁହିଁ ହୋଇ 2 ଯବାନ ଆହତ। ଅଧିକ ସଂଖ୍ୟକ ଆତଙ୍କୀ ଲୁଚିଥିବା ସନ୍ଦେହରେ ଚାଲିଛି ସର୍ଚ୍ଚ ଅପରେସନ। ଉତ୍ତରପ୍ରଦେଶ ଶାହଜାହାନପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର ଓ ଟ୍ରକ୍ ମଧ୍ୟରେ ଧକ୍କା ହୋଇ 5 ମୃତ, 5 ଆହତଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଅଟକ। କେଉଁ ପରିସ୍ଥିତିରେ ଘଟିଲା ଦୁର୍ଘଟଣା, ଚାଲିଛି ତନାଘନା। ପ୍ରଦୂଷଣ ଓ ଘନ କୁହୁଡ଼ିରୁ ଦିଲ୍ଲୀରେ ପୁଣି ବିଗିଡ଼ିଲା ସ୍ଥିତି। ସକାଳ 7ଟାରେ AQI 460 ପାର ରେକର୍ଡ। ନେହେରୁ ନଗରରେ ସର୍ବାଧିକ 485 ରେକର୍ଡ। ଅଧିକାଂଶ ସ୍ଥାନରେ ବାୟୁର ମାନ ଅତି ଖରାପ ସ୍ତରକୁ ଖସିଲା। ଦୃଶ୍ୟମାନ କ୍ଷମତା 50 ମିଟରରୁ କମ୍। ଏୟାରପୋର୍ଟ, ରାଜପଥ ଓ ରେଳ ଚଳାଚଳ ଉପରେ ପ୍ରଭାବ। କେମିତି ଘଟିଲା ମୁମ୍ବାଇ ଉପକୂଳରେ ବଡ଼ ଅଘଟଣ? ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ? କାହାର ଅବହେଳାରୁ ଚାଲିଗଲା 13 ଜୀବନ? ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି। ଗତକାଲି ଘଟିଥିଲା ଦୁର୍ଘଟଣା। 3 ନୌସେନା ଅଧିକାରୀଙ୍କ ସମେତ 13 ଜଣଙ୍କ ମୃତ୍ୟୁ, 101 ଜଣଙ୍କୁ ସୁରକ୍ଷିତ ଭାବେ କରାଯାଇଥିଲା ଉଦ୍ଧାର। ରାୟଗଡ଼ା ପୁଟାସିଂ ଅଞ୍ଚଳରେ ବ୍ୟକ୍ତିଙ୍କୁ ବିଭତ୍ସ ହତ୍ୟା। ବିଲକୁ କାମ କରିବାକୁ ଯାଇଥିବା ବେଳେ ଧାରୁଆ ଅସ୍ତ୍ରରେ ହାଣି କେହି ହତ୍ୟା କରିଥିବା ସନ୍ଦେହ। ମୃତକଙ୍କ ବେକ ସହ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ। ପାହାଡ଼ ନିକଟରେ ପଡ଼ିଛି ମୃତଦେହ। ପୋଲିସର ତଦନ୍ତ ଜାରି। ଗୋଟିଏ ଦିନର ବିରତି ପରେ ଆଜିଠୁ ପୁଣି ରତ୍ନଭଣ୍ଡାର ମରାମତି। ଗତ ମଙ୍ଗଳବାର ଭିତର ରତ୍ନଭଣ୍ଡାରରେ ବନ୍ଧାଯାଇଥିଲା ଲୁହା ଭାରା। ଏସ୍ଆଇର 15ରୁ 20 ଜଣ କୁଶଳୀ ଶ୍ରମିକଙ୍କ ଦ୍ୱାରା ହୋଇଥିଲା କାର୍ଯ୍ୟ। ଆଜି ଡିପ୍ଲାଷ୍ଟରିଂ କରାଯିବା ନେଇ ସୂଚନା। ଦୈନିକ 5 ଘଣ୍ଟା କାମ କରିବାକୁ ଲକ୍ଷ୍ୟ। ପାଳନ ହେଉଛି ମାର୍ଗଦର୍ଶିକା। ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷା। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ସମାନ ସ୍ଥିତି। କୁହୁଡ଼ି ବି କରିପାରେ କଲବଲ। କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼କୁ ଘନ କୁହୁଡ଼ି ସତର୍କତା। 24 ଘଣ୍ଟା ପରେ ପୁଣି କମିବ ପାରା। ଜାଡ଼ରେ ଥରିବ ଓଡ଼ିଶା।